ଗାନ୍ଧି ମାର୍ଗରେ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ଗର୍ଜନ କରିଛନ୍ତି। ପ୍ରବଳ ଖରାକୁ ଭ୍ରୂକ୍ଷେପ ନ କରି ହକ୍ ପାଇଁ ରାଜପଥରେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ମହାସଂଘ ରାଜ୍ୟ ସଂଘ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। 7ଟି ଡିମାଣ୍ଡ କରାଯାଇଛି। 7 ଦଫା ଦାବି ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦୀର୍ଘ ଦିନର ଅବହେଳା ଏବଂ 3 ମାସର ବକେୟା ଦରମା ନ ମିଳିବା ପ୍ରତିବାଦରେ ଆଜି ଗାନ୍ଧି ମାର୍ଗରେ ପାଚିକା ମାମାନେ ଗର୍ଜନ କରିଛନ୍ତି। ଦୀର୍ଘ ଦିନରୁ ସେମାନେ 7ଟି ଦାବି କରୁଛନ୍ତି, କିନ୍ତୁ ସରକାର ପୂରଣ କରୁନାହାନ୍ତି, ଯେଉଁଥିପାଇଁ ହଜାର ହଜାର ପାଚିକାମାନେ ଏକାଠି ହୋଇ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ସରକାର ସେମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ରାଜରାସ୍ତାରେ ଗର୍ଜିଲେ ଅଲ ଓଡ଼ିଶା ପାଚକ ପାଚିକା ମହାସଂଘ। ପୂର୍ବରୁ 3 ମାସ ତଳେ ସେମାନେ ଯୋଉ ଦାବି ଧରି ଅନେକ ଦିନ ହବ ରାଜରାସ୍ତାରେ ବସି ରହିଥିଲେ ଏବଂ ତାପରେ ସରକାରଙ୍କୁ ଯୋଉ 7 ଦଫା ଦାବି ନେଇ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ଦାବି ଜଣାଇଛନ୍ତି, କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ଯାହା ଫଳରେ ପୂର୍ବରୁ ପାଚକ ପାଚିକା ମହାସଂଘ ସାମ୍ବାଦିକ ସମ୍ମିଳନୀ କରି ଏହା ଭିତରେ ସୂଚନା ଦେଇଥିଲେ। କଣ ସବୁ ଦାବି ରହିଛି ମ୍ୟାଡାମ, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଏଇ ସରକାର ସବୁବେଳେ ନାରୀକୁ ସମ୍ମାନ ବୋଲି କହି ଆସିଛି। ଆଜିକୁ 27 ବର୍ଷ 30 ବର୍ଷ ହେଲା ଆମେ ଗୋଟେ ସରକାରୀ ସ୍କୁଲରେ କାର୍ଯ୍ୟରତ ଅଛୁ, ଆମର ଗୋଟେ ପରିଚୟ ବୋଲି ନାହିଁ। ସରକାର ଯଦି ପ୍ରକୃତରେ ନାରୀକୁ ସମ୍ମାନ ଦଉଛନ୍ତି ତାହେଲେ ଆମକୁ ସର୍ବପ୍ରଥମେ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ଦୈନିକ ମଜୁରୀ ଯୋଉଟା 462 ଟଙ୍କା ଆମେ ସେଇଟା ମାଗୁଛୁ। ଆମେ ତାଙ୍କୁ 25,000 50,000 ମାସକୁ ମାଗୁନୁ, ଦୈନିକ ମଜୁରୀ ଆମକୁ ଦିଆଯାଉ।
ବାର ବାର ଆସୁଛୁ, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆମେ କହିଥିଲୁ ଯେ ତମେ ଆମ ସାଙ୍ଗରେ ଆଲୋଚନା କର। ଆମ ଦାବିରୁ 7ଟା ଦାବିରୁ ଆମେ ପ୍ରାଇସ୍ ବି କହିନଥିଲୁ, ପ୍ରେଷ୍ଟିଜ ମଧ୍ୟ କହିଥିଲୁ। ଆମକୁ ଯଦି ଦାବି ତମର ଟଙ୍କାର ଅଭାବ ଅଛି, ଟଙ୍କା ଯଦି ନ ଦେଇପାରିଲ, ମା ମାନଙ୍କୁ ଖଣ୍ଡେ ପରିଚୟ ପତ୍ର, ନିଯୁକ୍ତି ପତ୍ର ଦେଇପାରିବନି। ଇଏ ମା ମାନଙ୍କୁ ପ୍ରତାରଣା ନୁହେଁ ତ ଆଉ କଣ?
ଆମର ମୁଖ୍ୟ ଦାବି ହେଲା ଦୈନିକ ମଜୁରୀ 462 ଟଙ୍କା। ଆମେ ସରକାର ବିଦ୍ୟାଳୟରେ 30 ବର୍ଷ ହେଲା କାମ କରୁଛୁ, ଆମର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ନିଯୁକ୍ତି ପତ୍ର, ପରିଚୟ ପତ୍ର 18 ମାସରୁ, 18 ମସିହାରେ ଆମର ଡିକ୍ଲେୟାର କରିଥିଲେ 2000 ଟଙ୍କା, କିନ୍ତୁ ଦେଇଥିଲେ 1400, ରଖିଥିଲେ 600। ସେଇ 600 ଟଙ୍କା ହିସାବରେ ଜଣ ଜଣଙ୍କ ମାଙ୍କର ଆମର 40-45 ହଜାର ଟଙ୍କା କେନ୍ଦ୍ର ସରକାର ଉପରେ ବାକି ରହିଛି। ଆମର ସେଇ ବକେୟା ଦରମାଟା ଆମେ ସରକାରଙ୍କୁ ନିବେଦନ କରୁଛୁ।
କଣ ସବୁ ସମସ୍ୟାର ସମ୍ମୁଖୀନ କରୁଛନ୍ତି ଯୋଉମାନେ କାମ କରୁଛନ୍ତି ପାଚକ ପାଚିକା ମାନେ, କଣ ସବୁ କେତେ ସବୁ ସମସ୍ୟାର ସମ୍ମୁଖୀନ କରୁଛନ୍ତି?
ଯୋଉ ପାଚକ ପାଚିକା ମା ମାନେ ଯୋଉ ସମସ୍ୟାର ସମ୍ମୁଖୀନ ହଉଛେ, ସ୍କୁଲର ଝାଡୁ ମାରିବାଠୁ ଲାଟ୍ରିନ୍ ସଫା କଲା ପର୍ଯ୍ୟନ୍ତ ଆମେ ସମ୍ମୁଖୀନ ହଉଛୁ। ସ୍କୁଲର ଯୋଉ କ୍ୟାମ୍ପସ ବି ତାକୁ ବି ଆମକୁ ପହଁରିବା ପାଇଁ ପଡୁଛି। ପିଲାମାନଙ୍କର ଥାଳି ବାସନଠୁ ଆରମ୍ଭ କରିକି ପିଣ୍ଡା ପର୍ଯ୍ୟନ୍ତ ପହଁରିବା ପାଇଁ ପଡୁଛି। କିନ୍ତୁ ସବୁ କାମରେ ନିୟୋଜିତ ହଉଛୁ, କିନ୍ତୁ ଆମ ସରକାର ଆମ ଦାବି ଶୁଣୁନାହାନ୍ତି।
ବହୁତ କଷ୍ଟ ହଉଛି। ଆମେ ତ ସରକାରକୁ ମାନେ ବାର ବାର ଦାବି କଲା ପରେ ବି ଆମର ଦାବି ଶୁଣୁନାହାନ୍ତି। ଆମର ମେନ୍ ଦାବି ହଉଛି ଆମର ମାନେ 30 ବର୍ଷ ରୋଷେଇ କଲା ପରେ ବି ଆମର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଆମକୁ ନିଯୁକ୍ତି ପତ୍ର ଦିଆଯାଉ ଏବଂ ପରିଚୟ ପତ୍ର ଦିଆଯାଉ। 2018 ମସିହାରୁ ଆମର ବକେୟା ଅଛି ଯୋଉ ଟଙ୍କା, ସେଟା ତାକୁ ଦିଆଯାଉ।
ନିଶ୍ଚିତ ଭାବରେ ତାଙ୍କର ଯାହା ମୁଖ୍ୟ ଦାବି ରହିଛି 462 ଟଙ୍କା ଯୋଉ ତାଙ୍କର ମୁଖ୍ୟ ଦାବି ରହିଛି ଏବଂ ପରିଚୟ ପତ୍ର ଦିଆଯାଉ। ଦୀର୍ଘ ଦିନ ହବ କାମ କରିଛନ୍ତି କିନ୍ତୁ ପରିଚୟ ପତ୍ର ମିଳୁଛି ନାହିଁ। ତାହାକୁ ନେଇ ଆଜି ରାଜରାସ୍ତାରେ ଅଲ ଓଡ଼ିଶା ପାଚକ ପାଚିକା ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣୁଛନ୍ତି ସେତେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରେ ବସିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱର କବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।